କେନ୍ଦୁଝର ଜିଲ୍ଲାରେ ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷାରେ ଧାନ ଓ ପନିପରିବା ଫସଲ ବ୍ୟାପକ ଭାବେ ନଷ୍ଟ ହୋଇ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଭୁଶୁଡ଼ି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ବିଲରେ ଧାନ ସବୁ ଗଜା ହୋଇ ନଷ୍ଟ ହୋଇଯାଇଛି। ଏସବୁର ଖବର ପାଇ ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଏକ ପ୍ରତିନିଧି ଦଳ ସହିତ ଚମ୍ପୁଆ, ପାଟଣା, ଝୁମ୍ପୁରା, କେନ୍ଦୁଝର ସଦର, ଘଟଗାଁ, ହରିଚନ୍ଦନପୁର ପ୍ରଭୃତି ତହସିଲ ଅଞ୍ଚଳ ବୁଲି ଧାନ କ୍ଷେତ ଏବଂ ପନିପରିବା ଚାଷ ଜମିକୁ ଯାଇ ବୁଲି ପରିଦର୍ଶନ କରିବା ସହିତ ଚାଷୀମାନଙ୍କୁ ଭେଟି ଆଲୋଚନା କରିଥିଲେ। ଅଦିନିଆ ବର୍ଷା ହୋଇ କ୍ଷୟକ୍ଷତି ହେବାର 3 ଦିନ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କର କୃଷି ବିଭାଗ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିନାହାନ୍ତି। ବିଜେପି ରାଜ୍ୟ ସଭାପତି ଶ୍ରୀମାନ ମହେଶ୍ୱର ସାହୁ ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା, ଚାଷୀ ବିରୋଧୀ ମନୋଭାବ ପାଇଁ ନିନ୍ଦା କରିଛନ୍ତି। ରାଜ୍ୟ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ସହିତ ବିକଳ୍ପ ଚାଷ, ରବି ଚାଷ କରିବା ପାଇଁ ଚାଷୀମାନଙ୍କୁ ମାଗଣାରେ ବିହନ, ସାର ଓ କୀଟନାଶକ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବ୍ୟାପକ ଚାଷୀ ଆନ୍ଦୋଳନ କରାଯିବ ବୋଲି ଚରମ ବାଣୀ ଶ୍ରୀ ମହେଶ୍ୱର ସାହୁ ଶୁଣାଇଛନ୍ତି।
ଦେଖନ୍ତୁ ଆଜ୍ଞା, ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ଯେଉଁ ପ୍ରେସ୍ ରିଲିଜ୍ କରିଛନ୍ତି, ଯେଉଁ ଘୋଷଣା କରିଛନ୍ତି, ରାଜ୍ୟରେ 8ଟି ଜିଲ୍ଲା ଅଦିନିଆ ବର୍ଷା ବାତ୍ୟାରେ ପ୍ରଭାବିତ ହେଇଛି, ଫସଲ ନଷ୍ଟ ହେଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାର ସମୁଦାୟ 19ଟି ଜିଲ୍ଲା ଏ ଅଦିନିଆ ବର୍ଷାରେ ପ୍ରଭାବିତ ହେଇକି ବ୍ୟାପକ ଭାବରେ ଧାନ ଫସଲ, ପନିପରିବା ଫସଲ, କପା, ମକା ଏସବୁ ବ୍ୟାପକ ଭାବରେ ନଷ୍ଟ ହେଇଛି। କେନ୍ଦୁଝର ଜିଲ୍ଲାରେ ଏ ଅଦିନିଆ ବର୍ଷାରେ ଆମର, ମୁଁ ଆଜି କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ, ଆମର ପାଟଣା ବ୍ଲକ, ଚମ୍ପୁଆ ବ୍ଲକ, ତେଲକୋଇ ବ୍ଲକ ଏବଂ ଘଟଗାଁ ବ୍ଲକ, କେଉଁଝର ସଦର ବ୍ଲକ, ଏସବୁ ବ୍ଲକ ମୁଁ ଆଜି ବୁଲିଲି। ବୁଲିକି ଦେଖିଲି ଧାନ କ୍ଷେତରେ ପୁରା ପାଣି ଠିଆ ହେଇକି ଅଛି। ଧାନ ଯେଉଁ ଗଛ ଏବଂ ଧାନ ଯେଉଁ କଟା ହେଇଥିଲା ସବୁ ଗଜା ହେଇଯାଇଛି। ହଜାର ହଜାର ଏକର ଜମି ପୁରା ଧାନ ଫସଲ ନଷ୍ଟ ହେଇଯାଇଛି ଏବଂ ପନିପରିବା ଫସଲ ନଷ୍ଟ ହେଇଯାଇଛି। ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା 2 ଦିନ ବିତି ଯାଇଥିଲେ ବି କୌଣସି ସରକାରୀ ଅଧିକାରୀ, ରାଜସ୍ୱ ବିଭାଗ କିମ୍ବା ଆମର କୃଷି ବିଭାଗର କର୍ମଚାରୀମାନେ କିମ୍ବା ଅଫିସରମାନେ ଆସିକି ଘଟଣାସ୍ଥଳରେ ବୁଲିକି ଏ କ୍ଷୟକ୍ଷତିର ଆକଳନ କଲେ ନାହିଁ। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ମୁଁ ଦାବି କରୁଛି, ତୁରନ୍ତ କେନ୍ଦୁଝର ଜିଲ୍ଲା ପ୍ରଶାସନ କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ ବର୍ଷା ହେଇକି, ଅଦିନିଆ ବର୍ଷା ହେଇକି ଯେଉଁ ବ୍ୟାପକ ଭାବରେ ଧାନ ଫସଲ, ପନିପରିବା ଫସଲ ନଷ୍ଟ ହେଇଛି, ତାର ତୁରନ୍ତ ଆକଳନ କରନ୍ତୁ ଏବଂ ଚାଷୀମାନଙ୍କୁ କ୍ଷୟକ୍ଷତି କ୍ଷତିପୂରଣ ପ୍ରଦାନ କରନ୍ତୁ ଏବଂ ରବି ଫସଲ ପାଇଁ ମାଗଣାରେ ବିହନ, ମାଗଣାରେ ସାର, ମାଗଣାରେ କୀଟନାଶକ ଔଷଧ ସରକାର ଯୋଗାଇ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ।
ଏହି ପ୍ରତିନିଧି ଦଳରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ହେମରଞ୍ଜନ ବାରିକ, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।